ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ମନାଯାଏ, ବଟ୍ ଆଜିର ଗଣମାଧ୍ୟମ ନିଜର ଟିଆରପି ବଢେଇବାକୁ କିଛି ବି କରୁଛନ୍ତି। ଇଭିନ୍ ଗୋଟେ ଦୋଷୀର ଦୋଷ ନଥିଲେ ବି ତାକୁ କେମିତି ଦୋଷୀ ସାବ୍ୟସ୍ତ କରାଯିବ, ସେଥିପାଇଁ ବି ସେମାନେ ପଛେଇବାକୁ ନାରାଜ। ଆଜ୍ଞା, ଆଜି ଆମେ କଥା ହବା ଗଣମାଧ୍ୟମ ବିଷୟରେ। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା।
ଜେଲରେ ରହି ବାଉଳି ହେଉଛି ଆଣ୍ଟିଲେଣ୍ଟେଡ ଗାଏ, ଦିନକୁ କହୁଛି ରାତି।
ଜେଲରେ ରହି ଦିନକୁ କହୁଛି ରାତି, ଅନଟ୍ୟାଲେଣ୍ଟେଡ ଗାଏ।
मतलब कुछ भी।
ୟୁଏନ ଟା ଆମେ ଜାଣିଥିଲେ, ୟୁଏନ ଟାକୁ ଅନ୍ କୁହାଯାଏ ଆମ ଇଂଲିଶ ଉଚ୍ଚାରଣ ହିସାବରେ, ବଟ୍ ୟୁଏନ ଟାକୁ ଆଜିକାଲି ଗଣମାଧ୍ୟମ ମାନେ ଆନ୍ କହୁଛନ୍ତି। ଭଲ କି ଦେଖନ୍ତୁ ସେ ଗଣମାଧ୍ୟମ ଚ୍ୟାନେଲକୁ, ଅନଟ୍ୟାଲେଣ୍ଟେଡ ଗାଏ।
ଜେଲରେ ରହି ବାଉଳି ହେଉଛି ଆଣ୍ଟିଲେଣ୍ଟେଡ ଗାଏ, ଦିନକୁ କହୁଛି ରାତି। ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି ଚିକେନ। କହୁଛି ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି। 5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଝାଇଁ ମାରି ଦଉଛି।
ଆପଣମାନେ ଶୁଣିଲେ, ଦିନକୁ କହୁଛି ରାତି, ଅନଟ୍ୟାଲେଣ୍ଟେଡ ଗାଏ ଫାଷ୍ଟ, ଠିକ ଅଛି। ସେକେଣ୍ଡ ଟା ହଉଛି ରୁଟି ଆଉ ଚିଲି ଚିକେନ କୁଆଡେ ମାନେ ସେ ମାଗୁଛି ଜେଲ ଭିତରେ ରହି ଖାଇବାକୁ। ହେଲା, ଖାଲି ଶୁଣନ୍ତୁ। ଥାର୍ଡ ରେ ପୁଣି କଣ ହେଲା? ବିୟର ପିଇନି କି ରୋମାନ୍ସ ବି କରିନି। ମାନେ କଣ ସେଟା ବାର ନା ପବ୍?
नहीं।
କିଛି ନ ଶୋଧିକି ବି ତା ପାଟିଟା କୁଆଡେ ଝାଇଁ ମାରିଗଲା। ଝାଇଁ ପାଟିଟା ଖନି ମାରିଗଲାଣି କି କଣ, ପାଟିଟା ଝାଇଁ ମାରିଗଲାଣି। କୁଆଡୁ ଆଇଛ ତମେ ଗଣମାଧ୍ୟମ, ପୁଣି ନିଜକୁ ବୋଲଉଛ? ମୁଁ କିଛି ବୁଝିପାରୁନି ତମର। ଆପଣ ତ ଦେଖିଦେଲେ ଅଲରେଡି, ମୁଁ ସେ ଚ୍ୟାନେଲର ନାଁ କହିବିନି, ବଟ୍ ସେ ୟୁଟ୍ୟୁବରେ ଏମିତି ହିଁ ପ୍ରଚାର କରୁଛି ଅନଟ୍ୟାଲେଣ୍ଟେଡ ଗାଏ ଉଦିତ ନାଁରେ। ବଟ୍ ଉଦିତକୁ ଆମେ ମାନେ ଯେତିକି ଦେଖିଲୁ ନ୍ୟୁଜ, ଆମ କନକ ଟିଭି ହଉ କି ଓଟିଭି ହଉ କି ଇଟିଭି ହଉ, ଯୋଉମାନେ ପ୍ରପର ପ୍ରଫେସନାଲିଜିମ ଚ୍ୟାନେଲ, ସେମାନେ ଆମକୁ ଯେତିକି କହିଲେ, ହଁ, ଆମେ ତାଙ୍କୁ ଟ୍ରଷ୍ଟ କରୁ। ବଟ୍ ବିୟର ପିଇନି, ରୋମାନ୍ସ କରିନି, ପାଟିରେ ଝାଇଁ ମାରିଗଲାଣି ନ ଶୋଧିକି, ଜେଲରେ ମତେ ଚିଲି ଚିକେନ ଆଉ ରୁଟି ଦରକାର, ଇ କଣ? ମାନେ ଆକ୍ଚୁଆଲି ଏ ଜିନିଷଟା ଯୋଉମାନେ ପ୍ରଫେସନାଲିଜିମ ଚ୍ୟାନେଲ ଅଛନ୍ତି, ସେ ଚ୍ୟାନେଲକୁ ଟିକେ ଭଲସେ ସମସ୍ତେ ଦେଖିବା କଥା କି ଏମିତି କଣ ସତରେ ହଉଛି? ଗୋଟେ ମଣିଷ ଯେତେବେଳେ ଜେଲ ଭିତରକୁ ଯାଏ, ସେ ସବୁବେଳେ ପ୍ରମାଦ ଗଣେ କି କେମିତି ଜେଲରୁ ବାହାରକୁ ବାହାରିବ। ସେଥିପାଇଁ ସେ ସମସ୍ତଙ୍କର ସହାନୁଭୂତି ଖୋଜେ। ସେଟା ମତେ ଲାଗୁନି ଆକ୍ଚୁଆଲି। ଯଦି ବି ଉଦିତ ହଁ କ୍ରିମିନାଲ କେସରେ ଅଛି, ଆମେ ତାକୁ କେମିତି ଭଲ ବାଟକୁ ଆଣିବା ସେଇ ଦିଗରେ ଚେଷ୍ଟା କରିବା, ନା କି ତାକୁ ଆହୁରି ଚିଡେଇବା ଆମେ। ଏତିକିରେ ଆଜ୍ଞା ସରିନି, ଆହୁରି ଅଛି। ମାନେ ନିଜର ଚ୍ୟାନେଲର ଟିଆରପି ବଢେଇବାକୁ କିଛି ବି କରାଯାଉଛି।
ମାରଣ ଖାଉଛି, ଜେଲରୁ ବାହାରିଲେ ପୁଣି ମା ଭଉଣୀ ଉଡାଇବେ। ବାଘ ନାହିଁ ବୋଲି ମିରିକି ସବୁ ନାଟକ କରୁ। ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ବିଷୟରେ ମିଛ ସତ କହୁଛ ନା?
ପୁଣି ଜେଲରୁ ବାହାରିଲେ ମୁଁ ମା ଭଉଣୀ ଉଡେଇବି। ତମର କଣ ଗଲା? ସିଏ ମା ଭଉଣୀ ଉଡେଇଲା କି ବାପା ଭାଇ ଉଡେଇଲା, ତମର ଗଲା କେତେ, ଆସିଲା କେତେ? ଘରେ ବାଘ ନାହିଁ ବୋଲି ମିରିଗ ନାଟ। କିଏ ବାଘ, କିଏ ମିରିଗ, କଣ କୋଉ ନାଟ?
पकड़ मेरे को जानता।
ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ନାଁରେ ମିଛ ସତ କହୁଛ। ୟୁଟ୍ୟୁବରେ ଭ୍ୟୁ ବଢେଇବାକୁ ଏଇ ଯୋଉ ଜିନିଷଟା ତମେ କହୁଛ, ଏଇଟା ସତ ନା ମିଛ? କେବେ ବି ସତ ନୁହେଁ ଜିନିଷ, କେହି ବି କରିପାରିବେନି। ଇଭିନ୍ ଦାଉଦକୁ ବି ଯଦି ଆଣିକି ଆମେ ଜେଲରେ ବସେଇଦବା, ସିଏ ବି କହିବନି କି ମୁଁ ମା ଭଉଣୀ ଉଡେଇବି ଜେଲରୁ ବାହାରିଲେ, ଆଉ ମୁଁ ବାଘ ନାହିଁ ବୋଲି ମିରିଗ ନାଟ, ପୁଣି କଣ ବିୟର ପିଇନି, ରୋମାନ୍ସ କରିନି। କଣ କହୁଛ ତମେ?
ମୁଁ ଜନ୍ମରୁ ଓଳିଆ, ଯିଏ ଯାହା କହୁଛ କୁହ। ମତେ ରଖିବାକୁ ଓଡ଼ିଶା କଣ ଭାରତରେ ବି ଜେଲ ନାହିଁ। ତମେ କଣ ଭାବୁଛ ମତେ ଚକ୍ରବ୍ୟୁହରେ ପକାଇ ଅଭିମନ୍ୟୁ ଭରି ମାରିଦେବ? ଆଦୌ ନୁହେଁ, କାରଣ ମୁଁ ପୁରାଣର ସେହି ତଥାକଥିତ ଅଭିମନ୍ୟୁ ନୁହେଁ।
ପ୍ରିଭିୟସ ଭିଡିଓରେ ବି କହିଥିଲି, କେହି ମା ପେଟରୁ ଆଜ୍ଞା ଖରାପ ହେଇକି ନଥାନ୍ତି। ତ ତମେ ଏଠି କେମିତି କହିଦଉଛ କି ସିଏ କହିଦେଲା କି ମୁଁ ଜନ୍ମରୁ ଅଳିଆ, ଯିଏ ଯାହା କହୁଛ କୁହ? ଜନ୍ମରୁ ଅଳିଆ ତମେ ଦେଖିଥିଲ? ଅଳିଆ ଗାଦରେ ତାକୁ ପାଇଥିଲ? ତା ବାପା ମା ନାହାନ୍ତି? ତାହେଲେ କେମିତି କହୁଛ ସେ ଜନ୍ମରୁ ଅଳିଆ ବୋଲି? ମାନେ କିଛି ବି, ମତେ ଜେଲରେ ବନ୍ଦୀ କରିବାକୁ ଓଡିଶା କଣ ଭାରତରେ ଜେଲ ନାହିଁ। ମାନେ କଣ ତମେ ଦେଖିଥିଲ? ତମେ ତା ବାଇଟ ନେଇଥିଲ? ତାପରେ ପୁଣି କଣ ମତେ ଚକ୍ରବ୍ୟୁହରେ ଫସେଇବ, ଅଭିମନ୍ୟୁ ଭଳିଆ ମାରିବ। ମାନେ କଣ ଅଭିମନ୍ୟୁ, ମୁଁ ପୁରାଣର ଅଭିମନ୍ୟୁ ନୁହେଁ କି ମାରିଦବ? ମାନେ କଣ, ମାନେ ଗୋଟେ ଷ୍ଟୋରି ନାରେଟର, ମାନେ ତମେ ଗଣମାଧ୍ୟମ ବି ନୁହଁ, ମାନେ ତମେ you are called as a story narrator। ମାନେ ଆକ୍ଚୁଆଲି ଯାଅ ଫିଲ୍ମ କରିବ, ଭଲ ଚାଲିବ। ଏଠି ଗଣମାଧ୍ୟମ ନାଁଟାକୁ କାହିଁ ବଦନାମ କରୁଛ ତମେ? ଏଇ ଚ୍ୟାନେଲ ତ ଆପଣ ମାନେ ଏତିକି ଦେଖିଲେ, ଚ୍ୟାନେଲର ନାଁ ତ ମୁଁ ରିଭିଲ କରିପାରିବିନି ଆଜ୍ଞା।
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ସେମିତି ସେଇଭଳିଆ ଗୋଟେ ନାମୀ ଦାମୀ ଚ୍ୟାନେଲ ଯେ ୟୁଟ୍ୟୁବରେ ଜୀବ ଦିନ ରାତି ରନ୍ତି ହଉଛନ୍ତି, ତାର କିଛିଟା ଫୁଟେଜ ଦେଖିବା ଆମେ।
ମତେ ଛାଡ଼, ମୁଁ ଆଉ ଅଭଦ୍ର ଭାଷା କହିବି ନାହିଁ। ମୋର ଭୁଲ ହେଇଯାଇଛି, ମୁଁ ଅଭଦ୍ର ଭାଷା କହିଛି। ମୁଁ ଏବେଠୁ ପୁରା ସୁଧୁରି ଯିବି।
ମତେ ଛାଡ, ମୁଁ ଅଭଦ୍ର ଭାଷା କହିବି ନାହିଁ। କାହିଁକି ସେ କହିବ? ତମର କଣ ଗଲା? ମତେ ଜେଲର ଚାରି କାନ୍ଥ ଭିତରେ ରହିକି ମୁଁ ସୁଧୁରି ଗଲିଣି, ମତେ ଛାଡ ଜେଲ। ଏବେ ବା ତମର ଆହୁରି ସେଇ ଗଣମାଧ୍ୟମର ସାଙ୍ଗ ଗୋଟେ କହୁଥିଲା କଣ ନା ମତେ ଓଡିଶାର ଜେଲ କଣ, ଭାରତର ଜେଲ ନା କୁଆଡେ ସବୁ କଣ ତମମାନେ କହୁ? ତମ ଗଣମାଧ୍ୟମଟି ସତ କଥାଟା କହୁନ। ଏମିତି ମିଛ ଉପରେ ମିଛ, ମିଛ ଉପରେ ମିଛ, ଖାଲି ଗାଇ ଚାଲିଛ ଗୀତ ଭଳିଆ।
ଜେଲର ଚାରିକାନ୍ଥ ଭିତରେ ସାବାଡ ହେଇଗଲାଣି ଅନୱାଣ୍ଟେଡ ଗାଏ।
ଜେଲର ଚାରି କାନ୍ଥ ଭିତରେ ସାବାଡ ହେଇଗଲାଣି ଅନୱାଣ୍ଟେଡ ଗାଏ। ଜର୍ଣ୍ଣାଲିଜିମକୁ ଏତେ ତଳକୁ ତମମାନେ ପକଉଛ। ଅନୱାଣ୍ଟେଡ ଗାଏ ମାନେ ତା ନାଁ ତ ଅନଟ୍ୟାଲେଣ୍ଟେଡ ଗାଏ, ତମେ ଗୋଟେ ନୂଆ କ୍ରିଏଟ କରିଦେଲ ଅନୱାଣ୍ଟେଡ ଗାଏ, ସିଏ ଗୋଟେ ନୂଆ କ୍ରିଏଟ କଲାଣି ଅନଟ୍ୟାଲେଣ୍ଟେଡ ଗାଏ, ମାନେ କିଛି ବି।
भाईजान, कुछ ज्यादा नहीं हो गया ये? मतलब कुछ भी।
ମାନେ ଆକ୍ଚୁଆଲି ତମମାନେ ଇଂଲିଶ ଟାକୁ ଭୁଲରେ ଉଚ୍ଚାରଣ କରୁଛ ନା ଗ୍ରାମାର ଭୁଲ କରୁଛ ନା ନିଜେ ଗୋଟେ ନାଁ ଦେଇକି ଷ୍ଟୋରି ନାରେଟ କରୁଛ, କଣ କରୁଛ କଣ ତମେ? ନିଜର ଟିଆରପି ବଢେଇବାକୁ ତମେ କିଛି ବି କରୁଛ। ହଁ, ଆମେ ମାନିଲୁ ସିଏ ଯଦି ବି ଭୁଲରେ ଭୁଲଟା କରିଦେଇଛି, ତାକୁ ଆଇନ ଅଛି ଦଣ୍ଡ ଦେବାକୁ, ଆଇନ ବି ତାକୁ ଦଣ୍ଡ ଦଉଛି। ତମେ ମାନେ ନିଜର ଚ୍ୟାନେଲର ଭ୍ୟୁ ବଢେଇବାକୁ କିଛି ବି ତାପରେ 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 ଭିଡିଓ ସବୁ ପକେଇକି କିଛି ବି କଣ୍ଟେଣ୍ଟ ତମେ କ୍ରିଏଟ କରିକି ତା ନାଁରେ ଗାଇ ଦେଇ ଯାଉଛ। ଜେଲରୁ ବାହାରିଲେ ସେ ମା ଭଉଣୀ ଉଡେଇବ, ମତେ ଛାଡ, ମୁଁ ସୁଧୁରି ଯିବି, ମୁଁ ଅଭଦ୍ର ଭାଷା କହିବି ନାହିଁ। ଅଭଦ୍ର ଭାଷାର ଟପିକ ଏଠି ଉଠୁଛି କଣ? ଆମେ କଣ ପାଇଁ କଥା ହେବା କି ସିଏ ଅଭଦ୍ର କଥା କହୁଥିଲା? ସିଏ ତ ଅଭଦ୍ର କଥା କହିକି ଜେଲକୁ ଯାଇନି। ଯଦି ସିଏ ଅଭଦ୍ର କଥା କହିକି ଜେଲକୁ ଯାଇଥାନ୍ତା, ତମେ ମାନେ ନ୍ୟୁଜ କାଢିଥାନ୍ତ କି ମୁଁ ଆଉ ଅଭଦ୍ର କଥା କହିବିନି, ମୁଁ ସୁଧୁରି ଯିବି, ମତେ ଛାଡିଦିଅ, ଅମକ ତମକ ତମକ। ବଟ୍ ଯଦି ଅଭଦ୍ର କଥାର ଟପିକ ହିଁ ନାହିଁ, ତମେ ସେ ଅଭଦ୍ର କଥା, ଅଭଦ୍ର କଥା, ଅଭଦ୍ର କଥା, ପୁଣି ତା ୟୁଟ୍ୟୁବ ହ୍ୟାଣ୍ଡେଲକୁ ନେଇକି 24 ଘଣ୍ଟା ତମେ ତା ନାଁ ଧରୁଛ। ତା ନାଁ ପ୍ରପରଲି ଧର, ଉଦିତ। ସେ ଗୋଟେ ମଣିଷ, ଆମରି ଭଳିଆ ମଣିଷ। ହଁ, ମୁଁ ମାନିଲି ସେ ଅଭଦ୍ର ଭାଷା କହୁଛି। ତମେ କହୁନ, ତମେ ବି କହୁଛ। ସିଏ ଅଭଦ୍ର ଭାଷା କାହାକୁ କହୁଛି, ମୁଁ ପ୍ରିଭିୟସ ଭିଡିଓରେ ବି କହିଥିଲି, ଯୋଉମାନେ ଅସାମାଜିକ ଲୋକ, ସମାଜରେ ଅସାମାଜିକତା କାମ କରୁଛନ୍ତି, ସିଏ ସେମାନଙ୍କୁ ଅଭଦ୍ର ଭାଷା କହୁଛି। ଯୋଉମାନେ ଭଦ୍ର ଲୋକ, ସିଏ ସେମାନଙ୍କୁ କେବେ ବି ଖରାପ କଥା କହୁନାହିଁ। ଏଇଟା ଯଦି ଆପଣ ମାନଙ୍କର ବିଲିଭ ହଉନି, ଆପଣ ତା ଚ୍ୟାନେଲକୁ ଯାଆନ୍ତୁ, ତା ୟୁଟ୍ୟୁବ ହ୍ୟାଣ୍ଡେଲ ଯୋଉଟା ଅନଟ୍ୟାଲେଣ୍ଟେଡ ଗାଇ, ସେଇଠି ଦେଖନ୍ତୁ, ଆପଣମାନେ ଜାଣିବେ। ତାର କିଛିଟା ମୋଟିଭେସନ କଥା ଆପଣ ମାନେ ଶୁଣନ୍ତୁ, ଯୋଉଟା ସେ ମୋଟିଭେଟ କଥା କହିଛି ଟିନ୍ ଏଜର ବୟସରେ, ସେଇଟାକୁ ଆପଣ ମାନେ ଶୁଣନ୍ତୁ, ତାକି ଜାଣିବେ ସେ ଆକ୍ଚୁଆଲି ପିଲାଟା କୋଉ ଭଳିଆ ଥିଲା। ମଣିଷ ମାତ୍ରେ ହିଁ ଭୁଲ ହୁଏ, ଆଉ ମଣିଷ ମାତ୍ରେଟା ଯୋଉ ଭୁଲ ହୁଏ, ସେ ଭୁଲକୁ ସୁଧାରିବାକୁ ସିଏ ବି ଚେଷ୍ଟା କରୁଛି। ଆମେ ମାନେ ବି ତାକୁ ସାହାଯ୍ୟ କରିବୁ। ଯଦି ସେ ଆଜିକା ଡେଟରେ ମାର୍କେଟରେ ନିଜର ଗୋଟେ ପୋଜିସନ ବନେଇଥିଲା, ତାକି ସିଏ ଖରାପ କଥା କହୁଥିଲା, ବଟ୍ ତାକୁ ଲୋକମାନେ ଭଲ ପାଉଥିଲେ। କଣ ପାଇଁ ଭଲ ପାଉଥିଲେ? ଏମିତି 6 ଲକ୍ଷ ଲୋକ ତ ଖରାପ ନଥିବେ ନା। 6 ଲକ୍ଷ ଲୋକ ଭିତରୁ ଅବଭିୟସଲି 5 ଲକ୍ଷ ଲୋକ ଭଲ ଥିବେ, ଆଉ ଲକ୍ଷେ ଲୋକ ଖରାପ ଥିବେ। ସେଇ ଲକ୍ଷେ ଲୋକ ବି କଣ ପାଇଁ ତାକୁ ସବସ୍କ୍ରାଇବ କରୁଛନ୍ତି, ସେଇ ଜିନିଷଟା ବି ଭାବିବାର କଥା ନା। ଏଇଥିପାଇଁ ସବସ୍କ୍ରାଇବ କରୁଛନ୍ତି, ସିଏ ଖରାପ କଥା କୁହେ ସତ, ବଟ୍ ଖରାପ ଲୋକଙ୍କୁ ସେ ଖରାପ କଥା କହେ। କଣ ପାଇଁ କହେ? ରାସ୍ତାକୁ ଆଣିବାକୁ, ତାକି ନୁହଁ ତାଙ୍କୁ ବିଗାଡ଼ିବାକୁ। ଚାଲ ଦେଖା ହବା ପୁଣି ଗୋଟେ ନେକ୍ସଟ ଟପିକରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।